କରୋନା ମୁକାବିଲା ପାଇଁ କଟକ ଖପୁରିଆ ସ୍ଥିତ ସରକାରୀ ଆଇଟିଆଇ ପ୍ରସ୍ତୁତ କରିଛି ସ୍ୱୟଂଚାଳିତ ହ୍ୟାଣ୍ଡ ସାନିଟାଇଜର୍। ଏ ମେସିନ୍କୁ ଛୁଇଁବାର ଆବଶ୍ୟକତା ନଥିବାରୁ ସଂକ୍ରମଣ ହେବାର ସମ୍ଭାବନା ନାହିଁ। ଏହାକୁ ପ୍ରସ୍ତୁତ କରିବାରେ 4ରୁ 5 ଦିନ ସମୟ ଲାଗିବ। ଏହାକୁ ପ୍ରସ୍ତୁତ କରିବା ପାଇଁ ମାତ୍ର 3000 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଖପୁରିଆ ସ୍ଥିତ ସରକାରୀ ଆଇଟିଆଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ସାରା ବିଶ୍ୱ ଏବେ କରୋନା ସହ ଲଢ଼ୁଛି। ଏତିକି ବେଳେ କଟକ ଖପୁରିଆ ସ୍ଥିତ ସରକାରୀ ଆଇଟିଆଇ ପକ୍ଷରୁ କରୋନା ମୁକାବିଲା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଉଛି। ପୂର୍ବରୁ ରୋବୋଟ ସହ ବଡି ସାନିଟାଇଜର ଟନେଲ ପ୍ରସ୍ତୁତ କରିଥିଲା ଆଇଟିଆଇ, ଆଉ ଏବେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ 3ରୁ 4 ଦିନ ସମୟ ଲାଗିଛି। ତେବେ ଏହା ବିଦ୍ୟୁତ୍ ଛଡ଼ା ବ୍ୟାଟେରୀ ଏବଂ ଇନଭର୍ଟରରେ ମଧ୍ୟ ସେବା ଯୋଗାଇ ପାରିବ।
ନୂଆ ଏଇଟା ତ ରିସେଣ୍ଟଲି ଆମର ଏବେ କରିଛୁ ଅଟୋମେଟିକ୍ ସାନିଟାଇଜର ଡିସ୍ପେନ୍ସର, ଯେଉଁଥିରେ କି ବିନା କଣ୍ଟାକ୍ଟରେ ଆମେ ହାତକୁ ସାନିଟାଇଜ କରିପାରିବା। ତ ମିନିମମ୍ ଏଇଟା 6 ସେକେଣ୍ଡ ପର୍ଯ୍ୟନ୍ତ ତାର ସ୍ପ୍ରେ କରୁଛି। ତ 6 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଦୁଇଟା ହ୍ୟାଣ୍ଡ ଏନଫ୍ ଟାଇମ୍ ପୁରା ଇଏ କରିବାକୁ। ଏଇଟାକୁ ଆମକୁ ହାର୍ଡ଼ଲି 5-6 ଡେଜ୍ ଲାଗିଥିଲା।
ଜଣେ ଲୋକ ଟଚ୍ କଲା ପରେ ଆଉ 2-3 ଜଣ ଆସିକି ବାରମ୍ବାର ଟଚ୍ କରିବାକୁ ପଡ଼ୁଥିଲା। ତ ଏଇଥିରେ କ'ଣ ହେବ ନା, ଆମକୁ ଟଚିଂ ଦରକାର ନାହିଁ। ଆମେ କ'ଣ କରିବା, ହାତଟାକୁ ଦେଖେଇଲା ପରେ ସେ ଅଟୋମେଟିକ୍ ଆମ ପାଖରେ ସାନିଟାଇଜର୍ ଆସିଯାଉଛି ଆଉ ଅଟୋମେଟିକ୍ ଆମ ହାତଟା ସାନିଟାଇଜ୍ ହେଇଯାଉଛି। ଏଥିରେ ଆମେ କ'ଣ ଛୁଆଁ କିଛି ଦରକାର ପଡ଼ୁନି, ଟଚିଂ ଦରକାର ପଡ଼ୁନି।
ଏହି ସ୍ୱୟଂଚାଳିତ ହ୍ୟାଣ୍ଡ ସାନିଟାଇଜରକୁ ବିଶେଷ କରି ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟବହାର କରାଯାଇପାରିବ। କରୋନା ସମୟରେ ନୂତନ ଟେକ୍ନୋଲୋଜି ଦ୍ୱାରା କିଭଳି ଅଧିକ ସାମଗ୍ରୀ ପ୍ରସ୍ତୁତ ହେବ, ସେ ନେଇ ଖପୁରିଆ ସ୍ଥିତ ସରକାରୀ ଆଇଟିଆଇ ସବୁବେଳେ ଉଦ୍ୟମ ଜାରି ରଖିଥିବା କହିଛନ୍ତି ଅଧ୍ୟକ୍ଷ।
ବଡ଼ ବଡ଼ ଅଫିସ ମାନଙ୍କରେ, ଯେତିକି ସରକାରୀ ଅଫିସ ଅଛି, ଏଇ ହ୍ୟାଣ୍ଡ ଅପରେଟେଡ୍ ବା ଫୁଟ୍ ଅପରେଟେଡ୍ କରି ଟୋଟାଲ କଣ୍ଟାକ୍ଟଲେସ୍ ଆମେ ତିଆରି କରିବୁ। କାରଣ ଇନୋଭେସନ୍ ଏମିତି ଆ ପରେ ବି ଆମେ ଆଉ କିଛି ବି ବାହାର କରିପାରୁ। କାରଣ ସେ ଜିନିଷ ଆମର ଏଠି ଆମର ଡିଏନ୍ଏ, ଆଇଟିଆଇ କଟକର ଡିଏନ୍ଏ, ପ୍ରତିଥର ଆମେ ଚିନ୍ତା କରୁ ସମଥିଙ୍ଗ ନ୍ୟୁ।
କଲେଜ ପକ୍ଷରୁ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।